Hello friends, welcome to Savitri Shiksha Kendra. ମୁଁ ତ୍ରିଲୋଚନ ସାହୁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ ଜାଣିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ କେମିତି ଆମେ ସହଜରେ ଆଉ ଚୁଟକିରେ ବାହାର କରିପାରିବା ବହୁତ କମ୍ ସମୟରେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିଦେଉଛି, ଭିଡ଼ିଓଟି ଯଦି ଭଲ ଲାଗୁଛି ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଏଇଭଳି ସର୍ଟ ଟ୍ରିକ୍ ଆଉ ହାଇସ୍କୁଲର ମ୍ୟାଥମେଟିକ୍ସ ଆଉ ଇଂଲିଶ ଆପଣମାନେ ଦେଖିପାରିବେ ଏଇ ଚ୍ୟାନେଲ ମାଧ୍ୟମରେ। ତ ଚାଲନ୍ତୁ, ଡେରି ନକରି ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତ ମୁଁ ଆଜି କରିବି କ'ଣ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର କ'ଣ କରିବି ନା ବର୍ଗ କେମିତି ନିର୍ଣ୍ଣୟ କରିବା, କିପରି ନିର୍ଣ୍ଣୟ ହେବ। ତ ନର୍ମାଲି ଆମେ ଯେତେବେଳେ କୌଣସି ସଂଖ୍ୟାର ବର୍ଗ ବାହାର କରୁଛେ, ମୁଁ ଏଇଠି କ'ଣ କରିବି ନା ଏଇଠି ମୁଁ ସର୍ଟ ଟ୍ରିକ୍ ଯେଉଁଟା ମୁଁ ବତେଇବି, ଯେଉଁ ଟ୍ରିକ୍ରେ ସେଇଟା ବତେଇବି, ତାପରେ ଏପଟରେ ଆମେ ସେଇଟା ଗୁଣନ କରିବା, ଠିକ୍ ଅଛି କି ନାହିଁ ଚେକ୍ କରିବା। ତ ମୁଁ ପ୍ରଥମେ ଗୋଟେ ଛୋଟ ଅଙ୍କ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ଛୋଟ ଅଙ୍କ ସଂଖ୍ୟା ନେଉଛି। ପ୍ରଥମେ ଆମେ କାହାର ସଂଖ୍ୟା ନେବା? ଆମେ ପ୍ରଥମେ 24ର ନେବା। 24ର ବର୍ଗ କାହାର ନେବା ନା 24ର ବର୍ଗ ନେବା। କ'ଣ କରିବାକୁ ପଡ଼ିବ ଆମକୁ ନା ପ୍ରଥମେ 2ର ସ୍କୋୟାର କେତେ ଲେଖିଦେବାର ଅଛି। 2ର ସ୍କୋୟାର କେତେ? 4 ନା ନାହିଁ? ତାପରେ 4ର ସ୍କୋୟାର ଲେଖିଦେବାର ଅଛି। 4ର ସ୍କୋୟାର କେତେ? 16 ନା ନାହିଁ? ତ ଏତିକି ଲେଖିଦେବାର ଅଛି। ଲେଖିଦେଲା ପରେ ତାପରେ କ'ଣ କରିବାର ଅଛି ଆମକୁ? 2କୁ 4ରେ ଗୁଣନ କରିଦେବାର ଅଛି, ପୁଣି ଯେତିକି ହେଲା ତାକୁ 2ରେ ଗୁଣନ କରିଦେବାର ଅଛି। 4 ଦୁନେ 8, 8 ଦୁନେ 16। 16କୁ ଗୋଟେ ଅଙ୍କ ଛାଡ଼ିକି ଆମକୁ ମିଶାଇ ଦେବାର ଅଛି। ତ ଆମର 576 ବାହାରିଗଲା। କିନ୍ତୁ ଏଇଟା ଠିକ୍ କି ନାହିଁ ଆମେ ଜାଣିନେ। ବର୍ତ୍ତମାନ ଆମେ ତାକୁ ଗୁଣନ କରିବା। 24ର ବର୍ଗ ଆମେ ଏମିତି ଗୁଣନ କରୁଛେ, ନର୍ମାଲି ଆମେ ଏମିତି ଗୁଣନ କରି ବର୍ଗ ବାହାର କରୁନା ନାହିଁ, କିନ୍ତୁ ଏଇଟା ହେଉଛି ଟ୍ରିକ୍। ଏଇଟା ଖାଲି ଗୋଟିଏ ମିଶାଣ କରିବା ଦ୍ୱାରା, ଏଇ ମିଶାଣଟି କରିବା ଦ୍ୱାରା ଆମର ବାହାରି ପଡ଼ିବ। ତ ଆମେ ଦେଖିବା ଠିକ୍ ଅଛି କି ନାହିଁ। 4 16 6 ନେଲା 1, 4 ଦୁନେ 8 1 9, 2 4 8, 2 ଦୁନେ 4, 6 6 9 8 17 7 ନେଲା 1, 5 6। ତାହେଲେ ଉତ୍ତର ମିଶିଲା ନା ନାହିଁ? ତ ଉତ୍ତର ମିଶିଗଲା। ତାପରେ ଆମେ ଆଉ ଗୋଟେ ବଡ଼ ସଂଖ୍ୟା ନେବା। ବଡ଼ ସଂଖ୍ୟା କ'ଣ ନା ଆମେ 56 ନେଇଯିବା, 56 ସ୍କୋୟାର ନେଇଯିବା। ତ 56କୁ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ପ୍ରଥମେ ନା 56କୁ ଆମର 5ର ସ୍କୋୟାର କେତେ ନା 25, 6ର ସ୍କୋୟାର କେତେ ନା 36 ଲେଖିଦେବାର ଅଛି, ମୁହେଁ ମୁହେଁ ହେଲା। ତାପରେ କ'ଣ କରିବାର ଅଛି ନା 5କୁ 6ରେ ଗୁଣନ କରି 2ରେ ଗୁଣନ କରିଦେବାର ଅଛି। ତାହେଲେ 530, 30 ଦୁନେ 60, 60କୁ ଗୋଟେ ଅଙ୍କ ଡାହାଣ ଛାଡ଼ିକି ଆମକୁ ମିଶାଇ ଦେବାର ଅଛି। 6କୁ 6, 6 ଏକ 6କୁ 6 ଓହ୍ଲେଇ ପଡ଼ିଲା, 3 0 3, 6 5 11 1 ନେଲା 1, 2 1 3, ତାହେଲେ 3136 ହେଲା। ଦେଖିବା ଏଠି ହେଉଛି କି ନାହିଁ 56ର ବର୍ଗଟା କେତେ? 28 ହେଲା। 3 0 3, 8 3 11 1 ନେଲା 1, ଏଇଟା ହେଲା କେତେ? 2 1 3, ତାହେଲେ 3136 ହେଲା ନା ନାହିଁ? ତାହେଲେ ମିଶିଗଲା। କିନ୍ତୁ ଆମର ଦୁଇଟା ବର୍ତ୍ତମାନ ସରିଗଲା। ମୁଁ ଆଉ ଗୋଟିଏ କରିବି ଏମିତିଆ, କିନ୍ତୁ ଆ ଭିତରେ ଆଉ ଟିକେ ମାନେ ଟିକେ ପ୍ରୋବ୍ଲେମ୍ ଅଛି କ'ଣ ସେଇଟା ମୁଁ ଦେଖେଇବି ପିଲାଙ୍କର। ଏଇଟା ମୁଁ ବୁଝେଇ ସାରିଲା ପରେ ପିଲାଙ୍କର କିଛି ଡାଉଟ୍ ରହିଲା, ସେ ଡାଉଟ୍ଟା ବି ମଧ୍ୟ ମୁଁ କହିବି। ତ ମୁଁ ପ୍ରଥମେ ଆଉ ଗୋଟେ ଏଇଭଳି କରିଦିଏ, ତାପରେ ମୁଁ ଯେଉଁ ଡାଉଟ୍ଟା ରହିଲା, ଯେଉଁ ଜିନିଷଟା ଡାଉଟ୍ ରହୁଛି ପିଲାଙ୍କର, କାହିଁକି ମୋତେ ଆସି କୋଶ୍ଚିନ୍ କଲେ ସାର୍ କାହିଁ ଏମିତି ଟ୍ରିକ୍ରେ ତ ଆମର ବାହାରୁନି, ପିଲାମାନେ କ'ଣଟା ଭୁଲ କରିଦେଲେ, ସେଇଟା ମଧ୍ୟ ମୁଁ ଦେଖେଇଦେବି। ତାହେଲେ ବର୍ତ୍ତମାନ ଆମେ ଆଉ ଗୋଟେ ଦେଖିବା। ଆଉ ଗୋଟେ କ'ଣ ଦେଖିବା ନା ଆମେ ଦେଖିବା 77ର ସ୍କୋୟାର। 77 ସ୍କୋୟାର କେମିତି ବାହାର କରିବା ନା ଆମେ 7ର ସ୍କୋୟାର ଲେଖିଦେବା 49, 7ର ସ୍କୋୟାର ଲେଖିଦେବା 49। ଏବେ କ'ଣ କରିବା ନା 7କୁ 7ରେ ଗୁଣନ କରି ତା ଦେହରେ 2 ଗୁଣନ କରିଦେବା। ତାହେଲେ ଆମର 7ରେ 7 ଗୁଣିଲେ କେତେ ହେଲା ନା 14 ହେଲା, ସରି 49 ହେଲା। 49ରେ 49 2 ଗୁଣ, 49 2 ଗୁଣ ମାନେ କେତେ? 49ର 2 ମାନେ ଡବଲ ମାନେ କେତେ? 49 ଦୁନେ କେତେ? 49 ଦୁନେ ହେଉଛି କେତେ? 98। ତାହେଲେ ଆମକୁ 98 ଏଇଠି ମିଶାଇ ଦେବାର ଅଛି, ଗୋଟେ ଅଙ୍କ ଡାହାଣରୁ ଛାଡ଼ିକି। 9କୁ 9, 9 8 17 7 ନେଲା 1, 9 9 18 1 19 9 ନେଲା 1, 4 1 5, ତାହେଲେ ହେଲା 5979। ବର୍ତ୍ତମାନ ଏଠି ଆମେ ଗୁଣନ କରିବା, ଠିକ୍ ହେଉଛି କି ନାହିଁ ଦେଖିବା। ଗୁଣନ କରିବା ଦ୍ୱାରା 7 7 49 9 ନେଲା 4, 7 7 49 4 53, ଏଠି ବି ହେଇଗଲା ସେଇଆ। ତ ମିଶାଇ ଦେବା, 9 3 12 2 ନେଲା 1, 5 3 8 1 9, 5 5, ତାହେଲେ 5000। ହଁ, ଏଇଠି ମୋର ଭୁଲ ହେଇଛି, ମୁଁ ଏଇଟା 9 ଭାଇ ମିଶାଇ ଦେଇଛି, କିନ୍ତୁ ଏଇଟା 8 4 12 2 ନେଲା 1, ଏବେ ଠିକ୍ ହେଲା। ତ 5929 ହେଲା ଉତ୍ତର। ତ କିନ୍ତୁ ଏଗୁଡ଼ା ହେଇଯାଉଛି, କିନ୍ତୁ ଆମର ଆଉ ଗୋଟେ ଛୋଟ ଯେଉଁ ପିଲାଙ୍କର ଡାଉଟ୍ ରହୁଥିଲା ସେଇଟା ମୁଁ ଦେଖାଉଛି। ଗୋଟେ ପିଲା ମୋ ପାଖକୁ ଆଣିଲା, କହିଲା ସାର୍ 72ର ବର୍ଗ ଯେତେବେଳେ ଏଇ ଟ୍ରିକ୍ରେ ମୁଁ ଆପ୍ଲାଏ କରୁଛି କିନ୍ତୁ 72ର ବର୍ଗ ଠିକ୍ ମିଶୁନି। ଆମେ ଯେତେବେଳେ 72ର ବର୍ଗ ବାହାର କରିବା ତ କ'ଣ କରିବା? ପ୍ରଥମେ ନର୍ମାଲି 7ର ସ୍କୋୟାର ହେଉଛି 49, 2ର ସ୍କୋୟାର ହେଉଛି କେତେ? 4 ନା ନାହିଁ? ତାପରେ କ'ଣ କରିବା ନା ତାକୁ ଗୁଣନ କରିଦେବା, 7ରେ 2 7, ଏଇଟା ହେଲା କେତେ? 28, ଗୋଟେ ଅଙ୍କ ଛାଡ଼ି ମିଶାଇଦେବା 28, 4 9 8 17 7 ନେଲା 1, 4 2 6 1 7, 774 ହେଉଛି। ଆମେ ବର୍ତ୍ତମାନ 72 ସ୍କୋୟାର 72 ମିଶେଇବା, ତା ଦେହରେ 72 72 ଗୁଣିଦେବା, 2 ଦୁନେ 4, 7 ଦୁନେ 14, 7 ଦୁନେ 14 ନେଲା 1, 7 7 49 1 50। ତ ଏଠି ମିଶାଇଲା ପରେ କେତେ ହେଲା?
5 5 5184 ହେଉଛି, ଏଠି 774 ହେଉଛି, ତ ମିଶିଲାନି। ସେ ପିଲାଟି ମୋ ପାଖକୁ ଏଇ ଡାଉଟଟା ନେଇକି ଯାଇଥିଲା, କିନ୍ତୁ ସେ ଭୁଲ କ'ଣ କରିଥିଲା ମୁଁ କହିଦେଉଛି। ଏଇଠି ଭୁଲ ହେଇଥିଲା, ମୁଁ ଲିଭେଇ ଦେଉଛି ଏଇଟା। ଏ ଉତ୍ତରଟା ତ ଆମର ଠିକ୍ ଅଛି, କାରଣ ଏଇଟା ଗୁଣଫଳ ଠିକ୍ ଅଛି। କିନ୍ତୁ ଏଠି ଆମେ କ'ଣ ସେ ପିଲା ଭୁଲ କରିଥିଲା ମୁଁ କହିଦେଉଛି। ସିଏ ପ୍ରଥମେ କ'ଣ କରିଥିଲା ନା 7ର ସ୍କୋୟାର 49 ଲେଖିଥିଲା। ତାପରେ 2ର ସ୍କୋୟାର, ଯେଉଁ 2ର ସ୍କୋୟାର 4 ହେଉଛି ନା ନାହିଁ? କିନ୍ତୁ ଆମର ଯେଉଁ ଏକକ ସ୍ଥାନର ଅଙ୍କ, ଏଇ ଯେଉଁ ଏଇ ଆର ବର୍ଗଟା ସବୁବେଳେ ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେବା ଦରକାର। ତ ଏଠି 2ର 4 ହେଲା, ସେ 4 ଲେଖିଥିଲା। ତା ପୂର୍ବରୁ କିନ୍ତୁ ସେ 0 ଲେଖିବାର ଥିଲା। କ'ଣ ଲେଖିବାର ଥିଲା ନା 0। ଯଦି ଆମର 2ର ବର୍ଗ 4 ହେଉଛି, ତାହେଲେ 0 4 ଆମେ ଲେଖିଦେବା। ଟୁ ଡିଜିଟ୍ ସଂଖ୍ୟା ସବୁବେଳେ ଦରକାର। ତ ସେ 0 4 କରିବା କଥା, କିନ୍ତୁ ସେ ଖାଲି 4 ମିଶାଇ ଦେଇଥିଲା। ତ ଆମକୁ 0 4 କଲେ ଏଇ ଜିନିଷଟା କ'ଣ ହେବ ନା ଏବେ ଦେଖିବା ଆନ୍ସର ମିଶୁଛି କି ନାହିଁ। ତାପରେ କ'ଣ କରିବା? 7 ଦୁନେ 14, 14 ଦୁନେ 28, ଗୋଟେ ଅଙ୍କ ଛାଡ଼ି ମିଶାଇ ଦେବା 28। ତ 4 4 8 0 8, 9 2 11, 1 ନେଲା 1, 4 1 5। ବର୍ତ୍ତମାନ ମିଶିଗଲା ନା ନାହିଁ? ତ ଏଇଠି ଟିକେ ଧ୍ୟାନ ରଖିବ, ଯୋଉଠି ଆମର ଏକକ ଘରର ଅଙ୍କର ସ୍କୋୟାରଟା ଗୋଟେ ଏକ ମାନେ ୱାନ୍ ଡିଜିଟ୍ ସଂଖ୍ୟା ହେବ, ତାକୁ ଟୁ ଡିଜିଟ୍ କେମିତି କରିବ ନା ବାଁ ପଟେ ଶୂନ ବସେଇଦେବ। ବାଁ ପଟେ ଶୂନ ରଖିଲେ ତାର କିଛି ଭ୍ୟାଲୁ ନଥାଏ, କିନ୍ତୁ ଏଠି ଭ୍ୟାଲୁ ରହିବ। ଭ୍ୟାଲୁ ହେଲେ ହିଁ ଏଠି କ'ଣ ହେବ ନା ବର୍ଗ ଠିକ୍ସେ ବାହାରିବ, ନହେଲେ ଭୁଲ ହେଇଯିବ। ଏଠି ଯଦି 0 4 ଆଉ 4ର ଅର୍ଥ ସମାନ, 0 4 ଯାହା 4 ସେଇଆ। କିନ୍ତୁ ଏଠି ଯଦି ଆମେ 0 4 ନ ଲେଖି ଖାଲି 4 ନେଇଯିବା, ତାହେଲେ ଏଠି ଆମ 4ରେ ଓଲଟା ପଲଟା ହେଇଯିବ। ମିଶ୍ରଣ ଓଲଟା ହେଇଗଲେ ଆମର ବର୍ଗ ଭୁଲ ବାହାରିବ। ତ ମୁଁ ଆରି ଭଳିଆ ଆଉ ଗୋଟେ କରିଦେଉଛି। ତ ଆମେ 93ରେ ବାହାର କରିବା। 93ର ସ୍କୋୟାର, 93 9ର ସ୍କୋୟାର ପ୍ରଥମେ କେତେ ନେଇଯିବା ନା 81 ନେଇଯିବା। 3ର ସ୍କୋୟାର 9 ଅଛି, ଖାଲି 9 ଏବେ ନେବାନି, କ'ଣ ନେବା ନା 0 9 ନେବା। ଦୁଇ ଅଙ୍କ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ବର୍ଗ ବାହାରିଥିଲେ ତାକୁ ଲେଖିପାରିଥାନ୍ତେ, କିନ୍ତୁ ଗୋଟେ ଅଙ୍କ ବାହାରୁଛି ମାନେ 0 9 ନେବା। ତାହେଲେ ତାପରେ କ'ଣ କରିବା ନା 9 3 27, 27 ଦୁନେ କେତେ? 27 ଦୁନେ ହେଉଛି 54। ତାହେଲେ ଏଠି 54 ଆମକୁ ପ୍ଲସ୍ କରିଦେବାର ଅଛି। 9କୁ 9 ଓହ୍ଲେଇଗଲା, 4 0 4, 5 1 6, 8କୁ 8, ତାହେଲେ 8649 ହେଲା। ଦେଖିବା ଏଠି ସମାନ ଅଛି କି ନାହିଁ। 93ର ବର୍ଗ ତାହେଲେ ଗୁଣନ କରିଦେବା। 3 3 9, 9 3 27, 9 3 27, 7 ନେଲା 2, 9 9 81, 2 କେତେ ନା 83। 9କୁ 9, 7 7 14, 4 ନେଲା 1, 3 2 5 1 6, ଏଠି 8, 8649। ତ ଏଠି ଯାହା ଏଠି ମଧ୍ୟ ସେଇଆ ଉତ୍ତର ବାହାରୁଛି ନା ନାଇଁ? ବାହାରୁଛି। କିନ୍ତୁ ଏଇଠି ପିଲା କନଫ୍ୟୁଜ୍ ହେଉଥିଲେ, ଏଠି ଯେଉଁ ଏକକିଆ ମାନେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଥିବ ବର୍ଗଟା, ତାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି କରିବା ନା ତା ବାମ ପଟେ ଶୂନ ବସେଇ ତାପରେ ପ୍ଲସ୍ କରିବାର ଅଛି। ଯଦି ଆମେ ଖାଲି ସେଇଟା ଲେଖିଦେବା, ତାହେଲେ ସେଇଟା ଭୁଲ ହେଇଯିବ। ତ ଆଜି ବାସ୍ ଥିଲା ଏଇ ସଂଖ୍ୟାଟିର ବର୍ଗ କେମିତି ପିଲାମାନଙ୍କ ପାଇଁ ମୁଁ ଏଇଟା ଚିନ୍ତା କରି, ପିଲାମାନେ ପଚାରୁଛନ୍ତି ବର୍ଗ ସାର୍ କେମିତି ବାହାର କରିବେ, ଏତେ ଡେରି ତ ହେଉଛି। କିନ୍ତୁ ଏଇ ଟ୍ରିକ୍ ଯଦି ଆପଣମାନେ ମନେ ରଖିବେ, ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ଘୋଷିବା ଦରକାର ନାହିଁ କି ମନେ ରଖିବା ଦରକାର ନାହିଁ। ଖାଲି 9 ପର୍ଯ୍ୟନ୍ତ ବର୍ଗ ରଖିଲେ, ବର୍ଗ ମନେ ରଖିଲେ, ଯେଉଁଟାକି ଆରାମସେ ଆମର ମନେ ରହିଛି, ତ ସେଇ ଯାକେ ମନେ ରଖିଲେ ମଧ୍ୟ ଆମେ ଅତି ସହଜରେ ବର୍ଗ ନିର୍ଣ୍ଣୟ କରିପାରିବା। ତ ଆଜିର କ୍ଲାସ୍ଟି ବାସ୍ ଏତିକି। ଯଦି ଭଲ ଲାଗୁଛି ଭିଡ଼ିଓଟି, ତେବେ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖା ହେବି ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।